ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳକୁ ଆଜି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହ ଚାରିଜଣ ବରିଷ୍ଠ ବିଧାୟକ ଗସ୍ତ କରିଥିଲେ। ସେମାନେ ବିଶେଷ କରି ମେନମେନା, ହାତୀବାଡ଼ି, ଜାହାଡ଼ିଟୋଲି, ନୂଆଗାଁ ସଦର, ବାରିଲେପଟା ପ୍ରଭୃତି ଅଞ୍ଚଳ ବୁଲି ଦେଖିଥିଲେ। ଉର୍ମି ଗ୍ରାମ ପଞ୍ଚାୟତର ସାନ କୁଲାଗଜ ଖଟାଙ୍ଗଟୋଲାର ଏକ ଏଲ୍ଆଇ ପଏଣ୍ଟକୁ ଯାଇ ତାହା ଅନୁଧ୍ୟାନ କରିଥିଲେ। ଏହାପରେ ଜନସାଧାରଣଙ୍କ ସହ ଉର୍ମି ଗ୍ରାମ ପଞ୍ଚାୟତଠାରେ ଏକ ସଭାରେ ସେମାନେ ଯୋଗ ଦେଇଥିଲେ। ଆଗାମୀ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଥିବା ବିଷୟରେ ସେମାନେ ଲୋକଙ୍କୁ ଅବଗତ କରାଇଥିଲେ। ନୂଆଗାଁ ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ଦିଗରେ ସେମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ସବୁ ତ ଦେଖିନୁ, ଗୋଟେ ପାର୍ଟ ଆମେ ଦେଖୁଛୁ। ଯେଉଁ ନିର୍ଦ୍ଦେଶ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେମାନେ ଆସିଛୁ ଏବଂ ସାଧାରଣ ଲୋକଙ୍କ ସହିତ ମିଶୁଛୁ। ଏ ଅଞ୍ଚଳର ଚାଷୀ, ଶ୍ରମିକ, କୃଷକ, ଯୁବକ ସମସ୍ତଙ୍କ ସହିତ ମିଶିଲା ପରେ ଏ ଅଞ୍ଚଳର ଯେଉଁ ସମସ୍ୟାମାନ ଅଛି, ସେ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବା ପାଇଁ ଆମେ ଏ ଯେଉଁ ପ୍ରକାରର ଘୁରି ବୁଲୁଛୁ ବା ଆମେ ନେଉଛୁ ଲୋକଙ୍କ ଠାରୁ ମତାମତ। ସେ ସମ୍ପର୍କରେ ମୁଁ ଯେତିକି ଜାଣିଛି, ଏ ଯେଉଁ ତଳ ଯେଉଁ ମାଟିଟା, ଏଇଟା ଟିକେ ଫ୍ଲେକ୍ସିବୁଲ୍ ହେଉଛି, ସେ ଧସି ଯାଉଛି। ତେଣୁ ସେ ଅଡ଼େକ୍ସ ମଡ଼େଲରେ କରିବା ପାଇଁ ହେଲେ ତା'ର କଷ୍ଟିଂଟା ବହୁତ ବଢ଼ିଯିବ, 5 ଗୁଣା ବଢ଼ିଯିବ। ସେଥିପାଇଁ ଆବଶ୍ୟକୀୟ ଇଏ ଦରକାର, କ'ଣ ଟେକ୍ନିକାଲ ବ୍ୟବସ୍ଥା ହେବା ଦରକାର ଏବଂ ଉପରେ ମଧ୍ୟ ହାଇ ପାୱାର କମିଟି ସେକୁ ସମର୍ଥନ ଦେବା ଦରକାର। ଆର୍ଥିକ ବ୍ୟବସ୍ଥା କରିକିରି ଏଠି କରାଇବା ପାଇଁ ଯତ୍ନବାନ ହେବେ ସରକାର।